ହେଲା ବଡ଼ ଧମାକା। କ୍ରିକେଟ ପ୍ରେମୀମାନଙ୍କୁ ମିଳିଲା ଦୀପାବଳିର ବଡ଼ ଗିଫ୍ଟ। ଷ୍ଟାଡିୟମରେ ହୋଇ ଚାଲିଲା ରନ୍ ବର୍ଷା। ଗତକାଲି ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା 2023 ୱାର୍ଲଡ କପ୍ର ଶେଷ ଲିଗ୍ ମ୍ୟାଚ୍ରେ ଇଣ୍ଡିଆର ବ୍ୟାଟ୍ସମ୍ୟାନମାନେ କରିଛନ୍ତି ରନ୍ ବୋମା ବର୍ଷଣ। ଅପରାଜୟ ଧାରା ଜାରି ରଖିଥିବା ଟିମ୍ ଇଣ୍ଡିଆ କାଲି କରିଥିଲା ଅବିଶ୍ୱସନୀୟ ପ୍ରଦର୍ଶନ। ପ୍ରଥମେ ଟସ୍ ଜିତି କ୍ୟାପ୍ଟେନ୍ ରୋହିତ ଶର୍ମା ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ବ୍ୟାଟିଂର ଦମଦାର ପ୍ରଦର୍ଶନ। ତିନି ତିନୋଟି ଅର୍ଦ୍ଧଶତକ ଓ ଦୁଇଟି ଶତକ ପରେ ଟିମ୍ ଇଣ୍ଡିଆ ନିଜର ବ୍ୟାଟିଂର କରାମତି ଦେଖାଇଥିଲେ। ରୋହିତ ଶର୍ମାଙ୍କ 61 ରନ୍, ଶୁଭମନ ଗିଲଙ୍କ 51, ବିରାଟ କୋହଲିଙ୍କ 51, କେଏଲ୍ ରାହୁଲଙ୍କ 102 ଓ ଶ୍ରେୟସ ଅୟରଙ୍କ 128 ରନ୍ ବଳରେ ଟିମ୍ ନିର୍ଦ୍ଧାରିତ 50 ଓଭରରେ 410 ରନ୍ର ଏକ ବିଶାଳ ସ୍କୋର ବୋର୍ଡ ସ୍ଥିର କରିପାରିଥିଲା। 410 ରନ୍ର ପିଛା କରି ମଇଦାନକୁ ଓହ୍ଲାଇଥିଲା ନେଦରଲ୍ୟାଣ୍ଡ। ମାତ୍ର ଏହି ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ବୋଲିଂର କିଛି ନୂଆ ରୂପ। ଷ୍ଟାଡିୟମରେ ଉପସ୍ଥିତ ଜନତା ହଠାତ୍ ବିରାଟଙ୍କ ବୋଲିଂର ନାରା ଲଗାଇଥିଲେ। ଏହାପରେ କ୍ୟାପ୍ଟେନ୍ ମଧ୍ୟ ବିରାଟଙ୍କୁ ବୋଲିଂର ଦାୟିତ୍ୱ ଦେଇଥିଲେ। ରନ୍ ବର୍ଷା କରୁଥିବା ବିରାଟ କୋହଲି ମ୍ୟାଚ୍ରେ ବୋଲିଂରେ ମଧ୍ୟ ଜଲବା ଦେଖାଇଥିଲେ। 9 ବର୍ଷ ପରେ ପୁଣି ଥରେ ଏକ ୱିକେଟ୍ ନେଇଥିଲେ ବିରାଟ, ଯାହାକି ଥିଲା ନେଦରଲ୍ୟାଣ୍ଡର କ୍ୟାପ୍ଟେନ୍ ସ୍କଟ୍ ଏଡୱାର୍ଡସଙ୍କର। ଯାହା ଦେଖି ଷ୍ଟାଡିୟମରେ ଥିବା ଲୋକମାନେ ଖୁସିରେ ନାଚି ଉଠିଥିଲେ। ଏହା ସହିତ କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ଲୋକମାନଙ୍କ ଫରମାଇଶରେ ବୋଲିଂ କରି ଗୋଟିଏ ୱିକେଟ୍ ନେଇଥିଲେ। ଶୁଭମନ ଗିଲ୍ ଓ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ବୋଲିଂର ସୁଯୋଗ ମିଳିଥିଲା, ମାତ୍ର ସେମାନେ କିଛି ୱିକେଟ୍ ଦେଇପାରିନଥିଲେ। ସିରାଜଙ୍କ ଦୁଇଟି, ଜାଡେଜାଙ୍କ ଦୁଇଟି, ବୁମରାହଙ୍କ ଦୁଇଟି ଓ କୁଲଦୀପଙ୍କ ମଧ୍ୟ ଦୁଇଟି ୱିକେଟ୍ ବଳରେ ନେଦରଲ୍ୟାଣ୍ଡ ମାତ୍ର 250 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାଦ୍ୱାରା ଭାରତ 160 ରନ୍ର ଏକ ବଡ଼ ମାର୍ଜିନରେ ଏହି ମ୍ୟାଚ୍କୁ ଜିତି ଯାଇଥିଲା। ଏହି ମ୍ୟାଚ୍ ସହିତ ଭାରତ 9ଟିରୁ 9ଟି ମ୍ୟାଚ୍ ଜିତି ନିଜର ବିଜୟ ରଥ ଗଡ଼ାଇ ଚାଲିଛି। ତେବେ ଆସନ୍ତା 15 ତାରିଖରେ ହେବାକୁ ଯାଉଥିବା ଭାରତ ବିପକ୍ଷ ନ୍ୟୁଜିଲାଣ୍ଡର ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଭାରତର ବିଜୟ ଧାରା ଏପରି ଆଗକୁ ବଢ଼ିବ ବୋଲି କ୍ରିକେଟ ପ୍ରେମୀମାନେ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।